Back to my YouTube channel. So ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସୋ ଆଜିର ବ୍ଲଗ୍ଟା ହେଉଛି କେଉଁ ଉପରେ, ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖିକି ହିଁ ଜାଣିସାରିବେଣି। ତ ଆଜି ହେଉଛି ମୋ ମମି ଡାଡ଼ିଙ୍କ ଆନିଭର୍ସରୀ। ସୋ ସେଇଥିପାଇଁ ମାନେ ଆମେ କାଲି ଆକ୍ଚୁଆଲି ଯାଇଥିଲୁ ସମସ୍ତେ କଣ୍ଟିଲୋ, ଗୋଟେ ଥିଲା ପ୍ରୋଗ୍ରାମ୍, ମାଘ ମହୋତ୍ସବ ଚାଲିଥିଲା ସେଇଠି। ଆମର ସେଇଠି ପ୍ରୋଗ୍ରାମ୍ ସାରିକି ଆଜି ସକାଳୁ ସକାଳୁ ପୁରା ଧାଇଁ ପିଟି ହେଇକି ଉଠିକି ପୁରା ଆସିଛୁ। 4ଟା ରାତିରୁ ଉଠିକି ଶୋଇଥିଲୁ। ତାପରେ ହଁ, 3ଟା ରାତିରୁ।
3ଟା ରାତିରୁ?
ଏ ପିଲାଟାକୁ ଦେଖନ୍ତୁ, ସେ ପୁରା ରେଡ଼ି ହେଇକି ସାରିଲାଣି, କିନ୍ତୁ ସେ ଯିବନି ଆମ ସାଙ୍ଗରେ ହୋଟେଲ।
କଣ?
ସେ ଖାଉଛି ବସିକି ଘରେ ଚିକେନ୍।
ବାଡ଼େଇବି ନା। ମନ କରୁଛି।
ସୋ ଆମେ ପୁରା 3ଟା ରାତିରୁ ବସ୍ରେ ବସିକି ଆସିକି ପହଞ୍ଚିଲା ବେଳକୁ ସକାଳୁ ପୁରା 6ଟା 7ଟା ହେଇଗଲା। ସେ ବସ୍ରେ ବି ଏତେ ଭଲ ନିଦ ବି କିଛି ହେଲାନି, ସେ ନିଦ ଭାଙ୍ଗିଗଲା। ସେ ଘରେ ଆସିକି ଶୋଇପଡ଼ିଥିଲୁ ସବୁ। ତାପରେ ଏଇନେ ଉଠିକି ଆମେ ଏଇନେ ସମସ୍ତେ ଯାଉଛୁ। ଏଇଠି ଦେଖନ୍ତୁ, ଆମ କୁନି ପାଇଁ ଗୋଟେ ଖେଳନା ଆଣିଛି ମୁଁ। ଖେଳନା ଦେଖି କୁନି, ଓ ଗଞ୍ଜି ନାହିଁ ଦେହରେ। ପିଲାଟା ଖାଲି ବସିକି ଫୋନ୍ ଦେଖୁଛି, କିଛି କାମ ଧନ୍ଦା ନାହିଁ। ତ ଆମେ ଭାବିଲୁ ଯାହା ରାତିରେ ଯାଇଥାନ୍ତୁ କେଉଁ ହୋଟେଲକୁ କି ରେଷ୍ଟୁରାଣ୍ଟକୁ ସେଲିବ୍ରେସନ୍ କରିବା ପାଇଁ। ଆମର ରାତିରେ ଆକ୍ଚୁଆଲି ୱେଡ଼ିଂ ରହିଯାଉଛି ଗୋଟେ, ସେ ମ୍ୟାରେଜ୍ ଆଟେଣ୍ଡ କରିବାକୁ ଯିବାର ଅଛି ଆମର। ହଁ, ଆମ କୁନି ବି ଯିବ, କୁନି ବି ଯିବ। ହାଏ।
ମତେ ଦେଖିଲା।
ହଁ, ଦେଖିଲେ ତ ଗନ୍। ସୋ ରାତିରେ ଯାହା ଭାବୁଥିଲୁ ଯିବୁ ବୋଲି, ରାତିରେ ଗୋଟେ ମ୍ୟାରେଜ୍ ଆଟେଣ୍ଡ କରିବାର ଅଛି, ସେଇଥିପାଇଁ ତ ଆମେ ଯିବୁନୁ ଏଇନେ। ସେଇଥିପାଇଁ ଯାଉଛୁ ଟିକେ ସେଲିବ୍ରେସନ୍ ହେରିକା ଟିକେ କରିଦେଇକି ଆସିବୁ। ତ ଚାଲନ୍ତୁ ଯିବା। ଏଇନେ ଡାଡ଼ି ଯାଇଛନ୍ତି ଗାଧୋଇବାକୁ, ଗାଧୋଇ ପାଧେଇକି ଆସିଲେ ଯିବୁ। ଏଠି ମମି ବସିଛି, ମମିକି ଦେଖାଉଛି, ତାପରେ ରେଡ଼ି ହେବ, ସେ ପିନ୍ଧିବ ତାର। Mummy, happy marriage anniversary. Thank you. ସେ ତାର ଫୋନ୍ରେ ବ୍ୟସ୍ତ, ସେ ଫୋନ୍ରେ ବସି ସମସ୍ତଙ୍କୁ thank you thank you କହୁଛି। ପାପାଲି ରେଡ଼ି ହେଇଯାଉ, ଡାଡ଼ି ଆସିଲେ ରେଡ଼ି ହୁଅନ୍ତୁ, ତାପରେ ମୁଁ ସମସ୍ତଙ୍କୁ ଦେଖାଉଛି। ତ ଫାଇନାଲି ଆମେ ସମସ୍ତେ ରେଡ଼ି ହେଇଯାଇଛୁ। କୁନି ଆସିଲୁ ଟିକେ, କୁନି, ବିରାଟ ଆୟ କରିଦେ, ଆୟ। ବାପାଲି ସେଇଠି ସେ ତାର ବସିଛି, ତାର ମୁହଁଟା ଏଡ଼େ ବଡ଼ ହେଇଯାଇଛି ଆଜି, ଏଡ଼େ ବଡ଼। ଦେଖିବା ସେ ଆସୁ, ତାପରେ ମୁଁ ତାକୁ ଦେଖେଇବି। ଏଇଟା ହେଉଛି ମମିର ଆଉଟଫିଟ୍, ପୁରା ମା ପୁଅ ମ୍ୟାଚିଂ ମ୍ୟାଚିଂ। ଡାଡ଼ି ଯାଇଛନ୍ତି ଗାଡ଼ି ଆଣିବା ପାଇଁ। ଏଇଠି ଡାଡ଼ି ବି ଆସିଗଲେଣି ରେଡ଼ି ହେଇକି। କୁନି ତ ଏଇଠି ଆମର ବସି ପଡ଼ିଛି ଗାଡ଼ିରେ ଉପରେ। ଏଇଠି ପାପାଲି, ପାପାଲିର ମୁହଁଟା କେଡ଼େ ବଡ଼ ହେଇଛି ଦେଖନ୍ତୁ।
ଗଲୁ ସିଆଡ଼େ।
ତ ଗଲୁ ସିଆଡ଼େ।
ଦବାନି ତ ଜୋରେ ହେଲା। ଏପଟ।
ମେକଅପ୍ ଚାଲିଛି। ତ ଚାଲନ୍ତୁ ଏଇନା ଯିବା ସେଇଠିକି, ତାପରେ ମୁଁ ଯାଇକି ପହଞ୍ଚିକି ଆପଣଙ୍କୁ ଦେଖାଉଛି।
ପହଞ୍ଚିଗଲୁ, ଏଇନା ଯାଉଛୁ। ହୋଟେଲରେ ପହଞ୍ଚିଗଲୁ, ସେଇଠି ପହଞ୍ଚେଇଲେଣି। ଚାଲନ୍ତୁ। ଆଉ ବୁଲଟି ବ୍ଲଗର ସେଇଠି ଅଛି, ଚାଲନ୍ତୁ। ବୁଲଟି ବ୍ଲଗର, ବ୍ଲଗର ନିଅ। ଆମେ ରୋଡ କ୍ରସ୍ କରିସାରିକି ଏଇନା କୁନି
ଆମେ ପହଞ୍ଚିଗଲୁ।
ଆମେ ପହଞ୍ଚିଗଲୁଣି।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପାର୍କିଂରେ। ଏଇନା ଆମର ଗାଡ଼ି ଫାଡ଼ି ସବୁ ରଖାହେଉଛି। ଚାଲନ୍ତୁ ଏବେ ଯିବା ଭିତରକୁ। କୁନି ପଛରେ ଆସୁଛନ୍ତି। ଏଇଠି ବିରାଟ, ଗାଡ଼ି ଆଗରେ ଗଲେଣି। ଚାଲନ୍ତୁ ଯିବା ଭିତରକୁ, ତାପରେ ଦେଖୁଛି। ତ ଚାଲନ୍ତୁ ଏଇନା ଯିବା ଭିତରକୁ, ତାପରେ ଦେଖାଉଛି। ସେଇଠି ଆମେ ଟିକେ ୱେଟ୍ କରୁଛୁ, କାରଣ ତାଙ୍କର ସେପଟେ ପୁରା ଫୁଲ୍ ହେଇଯାଇଛନ୍ତି। 5-10 ମିନିଟ୍ କହିଲେ ଟିକେ ୱେଟ୍ କରନ୍ତୁ, ତାପରେ ସବୁ, ତାପରେ ଆମେ ଯିବୁ। କ'ଣ ହେଲା? ମୁଁ ଉଠିବି? କୁଆଡ଼େ ଯିବି? ଘରକୁ ପଳେଇବି? ଆଉ ପାପଡ଼। କ'ଣ ହେଲା ବିରାଟ?
ପାମ୍ପଡ଼ ଖାଇବା।
ନେ କୁନି।
ଗ୍ଲାସଟା ଘୁଞ୍ଚେଇ ଦିଅ।
କୁନିର କିଛି ଖାଇବା ପିଇବା ନାହିଁ, ଖାଲି ପାଣି ପିଉଛି ବସିକି। ଆଉ ପାପାଲି କିନେ ଯଦି ଚୋବଉଛି ଟିକେ ଦେଖନ୍ତୁ।
କ'ଣ?
ମତେ ବି ଖାଇବା ଦଉନାହାନ୍ତି, ମୁଁ ପଇସା।
କ'ଣଟା? ଏବେ କ'ଣ ହେଲା? ଆମର କ'ଣ ଅଛି? ତମର କ'ଣ?
ଦେଖନ୍ତୁ ରେଷ୍ଟୁରାଣ୍ଟ।
ଖାଅ କାହିଁ?
ବାବା ଓ ବାବା ବାବା, ମତେ ଗୋଟେ, ମତେ ଗୋଟେ।
କୁନିକି ଗୋଟେ ଦିଅ, କୁନିକି ଗୋଟେ।
ଆଉ ଗୋଟେ,
ଆଉ ଗୋଟେ କହୁଛି, ଆଉ ଗୋଟେ।
ଆଉ ଗୋଟେ, ଆଉ ଗୋଟେ।
ହଁ, ଦିଆହବ, ଦିଆହବ, ରହ।
ଆଉ ଦିଆହବନି, ଛୋଟ ପିଲାଙ୍କୁ ଦିଆହେଇନି ବେଶୀ।
ମି ଆଉ ଡାଡି ନେଇସାରନ୍ତୁ।
ଆଉ ଗୋଟେ, ଗୋଟେ। ଦିଆହବ, ଥିଲେ ଦିଆହବ।
କ'ଣ କ'ଣ କହୁଛୁ କୁନି?
ଗୋଟେ ମୁଁ ଖାଇବି।
ଆଉ
ମସଲାଟା ସେଇଠି ନେଇଯାଅ।
ମସଲା ସେମାନେ ଖାଇବେ।
ମତେ
ହଁ।
ଅଛି, ଅଛି, ସେଇଠି ଅଛି, ସେଇଠି ଖାଇବ।
ମୁଁ ଚାଟିବି, ମୁଁ ଚାମଚ।
ଏଇଟା ଦେଖିକି ସେଟା।
ସେଇଟା ଗୋଟେ ନେଇଯାଅ।
ଏବେ ପଳେଇ ଆସିଲା ଚିକେନ୍ ଲଲିପପ୍।
ସେଠି ଗୋଟେ ସେଇଠି ଗୋଟେ ହଁ, ସେଠି ଗୋଟେ ଦିଅ।
ତମେ ଖାଇବନି?
ସେଇଠି ଗୋଟେ ଦିଅ।
ରହ, ମୁଁ ଦଉଛି, ରହ।
ଦେଇଦିଅ, ସେ ମସଲା ଗୁଡ଼ା ଦେଇଦିଅ। ନେଇଯାଅ।
ଡାଡି, ତମେ ଖାଇବନି ଚିକେନ୍ ଲଲିପପ୍? ହାତରେ ଧରି।
ପଡ଼ିଛି ମୋର ମସଲା।
କୁନି, ରାଗ।
ଗଲୁ, କେହି ନାହାନ୍ତି ଆଉ କେହି ନାହାନ୍ତି।
ହଉ, ଖାଇଦେ, ଖାଇଦେ।
ପତ୍ର
ଗଲା ରୁହ ରୁହ, ମୁଁ ଆଣିବି।
ହଁ,
କହିକି ଗଲା ତା ମମି କ'ଣ ଗୋଟେ କରୁଥିଲା, କ'ଣ ଗୋଟେ କରୁଥିଲା ନା ଖାଇଦିଅ।
ଆମେ ଖାଇଦଉ, ତାପରେ ଦେଖାଉଛୁ। ଡାଡି, ଆସିଲା ତମର।
ବାସ୍। ଏଇଟା କ'ଣ? ଚିକେନ ଥାଳି କାହିଁ? ଚିକେନ
ହେଇଠି ଆଗରେ। ମମି, ତୋର ଆସିଲା।
ରୁଟି ଆସିଗଲା, ନିଅ।
ଆଣ। ପୁଅ ପଡ଼ିଯିବ, ପୁଅ ପଡ଼ିଯିବ।
ଗ୍ଲାସ୍ ଗ୍ଲାସ୍ ଅଛି ସବୁ ପଡ଼ିଯିବ ଏଟା। ଗ୍ଲାସ୍
ହଁ, ମମି କି ଦେ, ମମି କି।
ରାଗ।
ଏଇ ଛୁଆଟାକୁ ଦେଖନ୍ତୁ କେମିତି ଖାଇ ଚାଲିଛି। ସେ ତାର ମନ ଧ୍ୟାନ ଦେଇ ଖାଉଛି।
ତା ଦେହରେ ପନିର ଫନିର ସବୁ।
ଏଇଟା କଣ?
ଏଇଟା କ'ଣ? ଚିନି ଝୁରି, ଚିନି ଝୁରି। ରୁଟିଟା ଦେଇଦେ, ବିରିୟାନୀ ଖାଇଦେ।
ଏଇଟା ହେଉଛି ଆମର ଚିକେନ୍ ଫ୍ରାଏଡ଼୍ ରାଇସ୍। ବିରିୟାନୀ ବି ପଳେଇ ଯାଇଛି।
ରୁଟି ମୋତେ ଦେଇଦେ, ରୁଟିଟା ମୋତେ ଦେଇଦେ।
ଫ୍ରାଏଡ୍ ରାଇସ୍ଟା ପୋଡ଼ିଯିବ, ନେଇଯାଅ।
ସୋ ଆମେ ସେତେବେଳେ ତ ରେଷ୍ଟୁରାଣ୍ଟ ଯାଇକି ସେଇଠୁ ପଳେଇ ଆସିଥିଲୁ। ଆସିକି ମୁଁ ଶୋଇପଡ଼ିଥିଲି ଟିକେ। ତ ଏବେ ଉଠିକି ଆମେ ଏଇନେ ଯାଉଛୁ ପାପାଲ ମୋର ଟିକେ କେକ୍ ସପ୍, କେକ୍ ନେଇକି ଆସିବୁ। ତାପରେ କେକ୍ କଟିଂ ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ ଯିବା, ଆଗ କେକ୍ ସପ୍ ନେଇକି ଆସିବା।
ରହ।
ତ ଆମେ ଏଇନେ ମିଆମର ପୂର୍ବରୁ ଟିକେ ଗାଡ଼ିଟା ରଖିଦେଲୁ, କାରଣ ବହୁତ ଟ୍ରାଫିକ୍ ଜାମ୍ ଅଛି। ଆମେ ଏଇଥିପାଇଁ ସେବିକା ପାଖାପାଖି ଗାଡ଼ି ଆମର ରଖିଦେଲୁ। ଚାଲି ଚାଲିକି ଏବେ ଟିକେ ଯାଉଛୁ ସେପଟକୁ, ପାଖଟା ତ। ତାପରେ ନେଇକି ଆସିବୁ, ସେଠି ଯାଇକି ଦେଖାଉଛୁ। ସୋ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମିଆମରରେ। ଚାଲନ୍ତୁ ଯିବା ଭିତରକୁ।
ସୋ ଫାଇନାଲି ଆମ କେକ୍ ଏବେ ଆସିଯାଇଛି। ଦେଖେଇଦେଲୁ ବାବା ଟିକେ କେକ୍ଟା। ତ ଆମେ ଏଇନେ ନେଇକି ଯାଉଛୁ, କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଟିକେ ବାଟରୁ କିଣିବୁ, ତାପରେ ଆପଣଙ୍କୁ ଦେଖାଉଛୁ।
ଆମେ ଯାଉଛୁ ଗୁଟି ଖାଇ ଗୋଟେ ତା ଟାଙ୍ଗିରେ କରେ। ଆମେ ଯାଉଛୁ ଗୁଟି ଖାଇ।
ଏଇ ଯା ମାକୁ ଡାକି ଆଣିବା।
ଏ ମାକୁ ଡାକି ଆଣ।
ଏଇ
ଏ ମାକୁ ଡାକି ଆଣ।
ସେ ରେକର୍ଡିଂ।
ସୋ ଏବେ ଆମେ ସମସ୍ତେ ରେଡି ହେଇଯାଇଛୁ କେକ୍ କଟିଂ ପାଇଁ ନା କୁନି?
ନା, ମୁଁ ଏଇଟା
ରେଡି?
Thank you.
Ready.
ଇଆଡ଼େ କଣ ବାହାଘର ଭଳିଆ ମେହେନ୍ଦି ଲଗେଇଛି? ଆରେ ମାନବ, ତୋ ବାହାଘର।
ମାନବ ଭାଇଙ୍କର ବାହାଘର ହଉଛି।
ନା, ମୋର ନାହିଁ। ବୁଲଟୁର ବାହାଘର ମୁଁ ହାତ ସାରା ପୁରା ଗଜିନି।
ମାରିବି।
ମାର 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 ମାର।
ଆରେ ଯୋଉ ଲିଜା ତୋ
ମାଉସୀ।
ଆରେ ଏଇଟା ରେ।
ଚାଲନ୍ତୁ ଏଇନା କେକ୍ କଟିଂ କରିବା।
ଆଉ ଚାଲ, ବ୍ଲଗ ଟା ପଛରେ କରିବା, ଆଗେ ଚାଲ ଡ୍ୟାନ୍ସ କରିବା।
ଚାଲ।
ଚାଲ ଚାଲ, ସେ କାଟିବେ।
ଏଇନା ଆମର କେକ୍
ସେ ଲଗେଇବେ।
ର ର ର, ମା ଆସୁ, ର ମା।
କଟିଂ ହବ। ଆଇଲା, ମା ଆସିଲାଣି।
ବାପା ଆସୁନାହାନ୍ତି।
ବାପା ଆସିବେନି। ବିରାଟ, ବିରାଟ, କୁନି ମଝିକି ଯାଅ।
ଏ ଆସ କୁନି।
ଯା ବିରାଟ।
ବିରାଟ ଯା, ବିରାଟ ଯା।
କାଇଁ ରାଗି ଯାଇଛି?
ଏଠି ବାଣ ଫୁଟିବ ତି?
ହଁ।
ବାଣ ବସିବ ତା।
ବାଣ ଫୁଟିବ।
Happy marriage anniversary.
Marriage anniversary.
କାଟ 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 କାଟ।
ଓ ରେଡି ବିରାଟ, ହଁ।
ଏଟା ବାର୍ଥଡେ ହଉନି।
Happy birthday to you.
ମୋର ଏଇଟା।
ମି ମୋର ଏଇଟା।
ର ର, ଫଟୋ ଫଟୋ।
ଫଟୋ ଉଠା ବାବୁ, ଫଟୋ ଉଠା ବାବୁ, ଫଟୋ।
ସେ ବୁଲଟୁ ଉଠୁ।
ନା ନା, ହଁ, କୁହ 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 କୁହ। ହଁ, କୁହ।
ଭିଡିଓ କରୁଛୁ, ଭିଡିଓ।
ହଁ, ଭିଡିଓ ହଉଛି ବା। ଚାଲ ଡାଡି କୁହନ୍ତୁ। ଏ ମାଇଲା।
ତମେ ଟିକେ କୁହ।
ତମେ ଟିକେ କୁହ। ବିରାଟ ବି ମ୍ୟାଚିଂ, ମାନବା ବି ମ୍ୟାଚିଂ, ସବୁ matching matching.
I am matching matching. ଏଇ ଦି ଜଣ ବାବୁ, ତୁ ଗୋଟେ ମାନ ଭଳିଆ କୁର୍ତ୍ତା ଗୋଟେ କିଣିଦେଲୁନି।
ପାଇଗଲନି ବା, ସେ କଟକ ଯାଇକି।
ମୁଁ ଯାଇକି ଗୋଟେ ବନେଇଲି କପଡ଼ା ଇଏ କରିକି।
ତିଆରି କଲ?
ତିଆରି କଲି ମାନେ ତାକୁ।
ମାକୁ ଦେ।
ଇଆଡ଼େ ଦେଖ।
ମାନେ
ବାବୁ।
ବାବୁ ଖାଉଛନ୍ତି ଭାଇ।
ଆରେ ପାଟ।
ହାତ ହାତ ନାହିଁ, ହାତ
ହାତରେ ଦିଆ ହୁଏ। ସେ ବହୁତ କଷ୍ଟରେ ଖାଇଲା।
ରେଡି।
ଚାଲ।
ପୁଅ ଏଇଟା ଖା, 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 ଏଇଟା ଖା।
ଉଠା, ଫଟୋ ଉଠା।
ବାବୁ, ଫଟୋ ଉଠା।
ବାବୁ, ଫଟୋ ଉଠା।
ଫଟୋ ଉଠଉଥିଲ?
ନିଅ।
ନିଅ।
ଫଟୋଟା ଝିଅର ମୋର ଉଠା। ଆରେ ଉଠଉନା।
ଏ ମୋର କର, ମୋର କର।
ହୁଁ।
ଆଜିର ଭିଡିଓ ହେଇଯାଇଛି ମିନି।
ଆରେ ଉଠା। ଆରେ ମାନବକୁ ଦେଲୁନି କି?
ଖାଆନ୍ତୁ।
ନେ ବାବୁ ନେ।
ଖାଆନ୍ତୁ ଖାଆନ୍ତୁ।
ନେ ବାବୁ ନେ।
ଅହ।
ଫଟୋ ଉଠଉନ। ମାନବକୁ ଦେ, ବାବୁ ଉଠା ଫଟୋଟା।
ମୋ ବ୍ଲଗରେ ସବୁ ଶୁଣିଲେ କହୁଥିବେ ମାନେ କେତେ ଫଟୋ ଫଟୋ ହଉଛନ୍ତି।
ବେଟୁକୁ ଦେଇନି। ହଁ, ହେଇଗଲା। ବଢିଆ ହେଇଛି।
ପେଟର ଫଟୋ।
ବିରାଟ।
ମୁଁ ଖାଇଛି।
ଏ ମୋ ପୁଅକୁ।
ଆରେ ବେଟୁ ବେଟୁ।
ଖାଇଛି, ମୁଁ ଖାଇଛି।
କେତେବେଳେ ଖାଇଲୁ? ଓ, ସେଦିନ ଯୋଉ ବାଡେ ହେଇଥିଲା ଖାଇଲୁ?
ଏକାଥରେ ଖାଇ ଦେଇଥିଲି।
ଚାଲ ବୁଲଟିବା ବୋଲି, ଚାଲ ଚାଲ ଚାଲ।
ଆଉ ତମ ହେଇଗଲା, ଆଉ ନାଚିବା ଇଏ ହବନି। କୋଉ ଗୀତ?
ଚାଲ। ତ ଆପଣମାନେ ତ ଦେଖିଲେ ଆମେ ଆଜି କେମିତି ସମସ୍ତେ ଆନିଭର୍ସରୀ ସେଲିବ୍ରେସନ୍ କଲୁ। ଆଉ ମୁଁ ତ ଆସିକି ଶୋଇପଡ଼ିଥିଲି, ମାନେ ଯେତେବେଳେ ରେଷ୍ଟୁରାଣ୍ଟ ଯାଇକି ଆସିଲୁ ଖାଇ ପିଇକି ବହୁତ ହାଲିଆ ଲାଗିଲା। ତାପରେ ବି ପ୍ରେସିଡେଣ୍ଟ ଆସିଥିଲେ ଆଜି, ତାଙ୍କୁ ଦେଖିକି ମୋର ବି ଆଉ ବ୍ଲଗ୍ ସୁଟ୍ କରିବାକୁ ମନ ପାଇଲାନି, ଶୋଇପଡ଼ିଥିଲି। ଶୋଇକି ଉଠିକି ତ ଗଲୁ କେକ୍ ଫେକ୍ ସବୁ ଆଣିବା ପାଇଁ। ତାପରେ ସେଇଠୁ କେକ୍ କଟିଂ ସରିଲା ପରେ ଗୋଟେ ସଙ୍ଗୀତ ଥିଲା ଗୋଟେ ଦିଦିଙ୍କର, ସିଆଡ଼େ ଯାଇଥିଲୁ। ସେଇଟା ମୁଁ ବ୍ଲଗ୍ରେ ଆଡ଼୍ କରିନି, ଖାଲି ଡାଡ଼ି ମମିଙ୍କ ଆନିଭର୍ସରୀଟା ହିଁ ଏଇ ବ୍ଲଗ୍ଟା, ଏଇ ଭିଡ଼ିଓରେ ଖାଲି ଅଛି। ସୋ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି, କରିବେ। ସୋ ଆଉ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ଟାଟା।